ସିଡବ୍ଲ୍ୟୁସି କାର୍ଯ୍ୟାଳୟରେ ମହିଳା ହେଲେ ନିର୍ଯାତିତା। ଏନ୍ଜିଓ ସଂଯୋଜିକାଙ୍କୁ ଯୌନ ନିର୍ଯାତନା। ଚାଞ୍ଚଲ୍ୟକର ବୟାନ ଦେଲେ ପୀଡ଼ିତା। 7 ମାସ ହେଲା ଦେଉଥିଲେ ଯୌନ ନିର୍ଯାତନା। ପୀଡ଼ିତଙ୍କୁ କରାଗଲା 164 ଧାରାରେ ବୟାନ ରେକର୍ଡ। ଏନ୍ଜିଓ ସଂଯୋଜିକାଙ୍କୁ ଯୌନ ନିର୍ଯାତନା ଘଟଣା, ଚାଞ୍ଚଲ୍ୟକର ବୟାନ ଦେଲେ ପୀଡ଼ିତା। 7 ମାସ ହେଲା ଦେଉଥିଲେ ଯୌନ ନିର୍ଯାତନା, ଫେଭର ମାଗୁଥିଲେ ଅଭିଯୁକ୍ତ। ଜଗତସିଂହପୁର ଜିଲ୍ଲାରେ ରୁଚିକା ସ୍ୱେଚ୍ଛାସେବୀ ସଂଗଠନରେ କାର୍ଯ୍ୟରତ ଜିଲ୍ଲା ସଂଯୋଜିକାଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ ସମିତିର ସଦସ୍ୟ ବିବେକାନନ୍ଦ ବଳ ଯୌନ ନିର୍ଯାତନା ଦେବା ଘଟଣାରେ ଗଣମାଧ୍ୟମ ଆଗରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପୀଡ଼ିତା। ଅଭିଯୁକ୍ତ ତାଙ୍କୁ ଗତ 7 ମାସ ହେଲା ଖରାପ ନଜରରେ ରଖି ହଇରାଣ କରୁଥିବା ସହ ଫେଭର ମାଗୁଥିଲେ। ତାଙ୍କ ରୁମ୍କୁ ଯାଇ ତାଙ୍କ ଯୌନ ନିର୍ଯାତନା ଦେବା ସହ ଧମକ ମଧ୍ୟ ଦେଉଥିଲେ। ପୀଡ଼ିତା ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ପଦକ୍ଷେପ ଗ୍ରହଣ ନ କରିବାକୁ ଶେଷରେ ସେ ଥାନାର ଦ୍ୱାରସ୍ଥ ହୋଇଥିବାର କହିଛନ୍ତି। ଥାନାର ଅଭିଯୋଗ ପରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ସହ ନ୍ୟାୟ ଦାବି କରିଛନ୍ତି ପୀଡ଼ିତା। ଆରପଟେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ସହିତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜଗତସିଂହପୁର ଏସ୍ଡିପିଓଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି।
ମୁଁ ଜଏନ୍ କରିବାର ପରଦିନଠୁ ହିଁ ସେ ମୋ ପଛରେ ପଡ଼ିଛନ୍ତି। ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବା, କଲ୍ କରିବା, ତାପରେ ଗାଡ଼ି ପଛେ ମାନେ ଆଣିକି ମୋ ପଛେ ପଛେ ଆସିବା, ମୋତେ ଫୋର୍ସ କରିବା, ଆସ ମୋ ସହ, ମୁଁ ହେଉଛି ତୁମକୁ ଛାଡ଼ିଦେବି, ଖାଇବାକୁ ଡାକିବାକୁ ବାଧ୍ୟ କରିବା। ତାପରେ ମୋତେ ଫେଭର୍ କଥା ବି କୁହନ୍ତି, ତୁମେ ମୋତେ ଫେଭର୍ ଦିଅ, ତୁମେ ମୋତେ କୋଅପରେଟ୍ କର, ତୁମର ସବୁ କାମ ହେଇଯିବ, ଏଇଠି କିଛି ଅସୁବିଧା ହେବନି। ଆଉ ଇଣ୍ଟେନ୍ସନାଲି ମୁଁ ଯଦି କିଛି ବି ତାଙ୍କୁ ଅପୋଜ କଲି, ତାପରେ ସେ ମୋତେ ସିଡବ୍ଲ୍ୟୁସିରେ ହଇରାଣ ବି କରନ୍ତି। ଇଏ 6 ମାସ ହେଇଯିବଣି। ଆଉ ଫେବୃଆରୀରେ ସମସ୍ତଙ୍କୁ ଏ ବିଷୟରେ ଜଣା ହେଇଥିଲା, ଆମର ସିଡବ୍ଲ୍ୟୁସି ଚେୟାରପର୍ସନ୍ ହୁଅନ୍ତୁ, ଡିସିପିଓ ହୁଅନ୍ତୁ, କିନ୍ତୁ କେହି କିଛି ଆକ୍ସନ୍ ନେଲେନି। ତ ଏଇ ଜିନିଷଟା ପରେ ଅଧିକ ବଢ଼ିଗଲା। ହଁ, ଆମର ଅଥରିଟିଙ୍କୁ ମୁଁ ଲିଖିତ ଭାବରେ ଫେବୃଆରୀରେ 15ରେ ଫାଷ୍ଟ ଜଣେଇଲି, ତାପରେ ଜୁଲାଇ 31ରେ ଥରେ ଜଣେଇଲି ଆଜ୍ଞା। କିନ୍ତୁ ଫେବୃଆରୀରୁ ସମସ୍ତେ ଜାଣିଛନ୍ତି। ସିଏ ଲାଷ୍ଟ ଟାଇମ୍ ମୋତେ ଏମିତି ଧମକ ଦେଉଥିଲେ, ତମେ ଯଦି ଆମ କଥା ନ ଶୁଣିଲ କି ଆମ କଥା ନ ମାନିଲ କି ଆମକୁ ଫେଭର୍ ନଦେଲ କି କୋଅପରେଟ୍ ନ କଲ, ରୁଚିକା ବାଲାଙ୍କୁ ଆମେ ଜଗତସିଂହପୁରରେ କାମ କରେଇ ଦେବୁନି, ଆଉ ସବୁ ଥାନାରେ ମନା କରିଦେବୁ ଯେ କେହି କୋଅପରେଟ୍ କରିବେନି ବୋଲି। କେହି ନଥିବା ସମୟରେ ସେ ଜାଣିକି ଇଣ୍ଟେନ୍ସନାଲି ମୋ ରୁମ୍କୁ ପଶି ଆସିଥିଲେ ଆଉ ମୋର ସେନ୍ସିଟିଭ୍ ଏରିଆ ଯେଉଁ ସବୁ ଟଚ୍ କରିବାକୁ ଲାଗିଲେ। ମୁଁ ଅପୋଜ କରିବାରୁ ମୋତେ କୁଣ୍ଢେଇ ବି ପକାଇଥିଲେ।
କାଲି जो ଜଗତସିଂହ police case number 576 register ହେଇଯାଇଛି, ସେ କେସ୍ରେ जो ଆକ୍ୟୁଜ୍ଡ ଅଛି ସେ ବି ଆଜିରେ ଫରୱାର୍ଡ଼ ହେଇଯାଇଛି और ସେ କେସ୍ରେ ସେ जो ଭିକ୍ଟିମ୍ ଅଛି ତାଙ୍କ ବି 183 statement register ହେଇଯାଇଛି। Actually, the victim has registered two complaints before their director of that director, but no amicable solution was achieved. So hence she filed a case before police and we are investigating that case.
Jagatsinghpur Rita ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।